ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ। ଆଜି ଆମେ ପ୍ରସ୍ତୁତ କରିବା ବିରି ଆଉ ଚାଉଳର ପୋଡ଼ ପିଠା। ଆସନ୍ତୁ କେମିତି ପ୍ରସ୍ତୁତ କରିବା ଦେଖିବା।
ହାଏ ଫ୍ରେଣ୍ଡ। ଆମର ଆଜି ପୋଡ଼ ପିଠା ପ୍ରସ୍ତୁତ ହେଉଛି।
ମୁଁ କିଛି ଚୁନା ନେଇଯାଇଛି, ଅରୁଆ ଚାଉଳର
ସଂକ୍ରାନ୍ତି ଉପଲକ୍ଷେ।
ମକର ସଂକ୍ରାନ୍ତି ଉପଲକ୍ଷେ।
ଚୁନା ଆଉ ବିରି କିଛି
ବିରି ଆଉ ଚୁନାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ମିଶା ଭଲ ଭାବେ।
କିଏ ଖାଇବ ଆସ। ଗ୍ରାଇଣ୍ଡିଙ୍ଗ କରିକି କଣ ପାଟି
ଭଲ ଭାବରେ ତାକୁ ମିକ୍ସ କରିନେବେ।
ପାଣି ଜମା ଦେବେନି, ପାଣି ଦେଲେ ବେଶୀ ପାଣିଆ ହେଇଯିବ। ତ ମୁଁ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଏମିତି ଆପଣ ଯେତେ ଫେଣେଇବେ, ଯେତେ ଭଲ ଭାବେ ମିକ୍ସ କରିବେ, ସେତେ ଭଲ ଫୁଲିବ ପିଠା।
ଏମିତି ଭାବେ ପୁରା ମିକ୍ସ କରିବେ। କିଛି ଗୋଲମରିଚକୁ ମୁଁ ଏଇଠି ନେଇଯାଇଛି ଗୁଣ୍ଡ କରିବା ପାଇଁ।
ଏଇ ଏଇ ଏଇ, ପାଟି କର, ଯା ପଦାରେ ଖେଳିବୁ ଯା।
ସେ ଗୋଲମରିଚ
ମିଶାଇ ଦେଇଛି।
ମୁଁ ଏଇଠି ଅଛି।
କିଛି ଗୋଲମରିଚ
ବାବୁ, ଅଭିମାନ ଉଠିବ, ମାରିବ ଲୋ।
ଏମିତି ଭାବେ ତାକୁ ଗୁଣ୍ଡ କରିନେବେ ପୁରା।
ତାକୁ ଭଲ ଭାବରେ ଆପଣ
ପିଠାର ଫ୍ଲେଭର ବହୁତ ବଢିଆ ଆସିବ ଗୋଲମରିଚ। ତାପରେ କିଛି ଅଳେଇଚ ନେଇଯିବେ, ଗୁଜୁରାତି ଯୋଉଟା କହନ୍ତି।
ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ କୁଟି ନେଲେ ବେଶୀ ଭଲ ଫ୍ଲେଭର ଦେଇଥାଏ।
ଏମିତି ଗୁଣ୍ଡ କରିନେବେ।
ଏମିତି ଭାବେ ମିକ୍ସ କଲୁ।
ତାପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ତାପରେ ଆସନ୍ତୁ ପ୍ରସ୍ତୁତି କରିବା ପିଠା।
ତା ମଧ୍ୟ ପକାଇ ଦେଇ ମଧ୍ୟ ଭଲସେ ମିକ୍ସ କରିନେବା।
ତାପରେ ଏମିତି ପିଠାକୁ ସେ କଦଳୀ ପତ୍ର ପେନ୍ ଉପରେ ଲଦିଦେବା।
କଦଳୀ ପତ୍ରକୁ ଗରମ କରି ତା ଗୋଟେ ପ୍ୟାନ୍ରେ ରଖିଥିଲି। ତାପରେ ସେ ଆଣ ସବୁ ତାକୁ ତା ଦେହରେ ଢାଳିଦେଲି। ତଳେ ମଧ୍ୟ ଟିକେ ଘିଅ ବା ତେଲ ଦେଇଦେବେ। ଏମିତି ମିଶେ ପୁରା ସମାନ କରିଦେବେ ଚାରିଆଡ଼େ।
ଦେଖନ୍ତୁ, ଏଇଭଳି ଭାବରେ ତାକୁ ସଜେଇଦେବା, ମାନେ ଯେମିତି ଭଲ ଦେଖାଯିବ ଏମିତି ଭାବେ ଆମେ ତାକୁ ସଜେଇଦେବା। ସଜେଇ ଦେଇକି ତାପରେ ଢାଙ୍କିଦେବା ହେଲା।
ଏଇ ତ ପୁଅ କହିଲାଣି ହଗିବେ ଦିଦି।